ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର ଶିଳାନ୍ୟାସ ନେଇ ସମୀକ୍ଷା କରିବାକୁ ପୁରୀରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶିଳାନ୍ୟାସ ପୂର୍ବରୁ 3 ଦିନ ଧରି ଯଜ୍ଞ ଚାଲିବାକୁ ଥିବାବେଳେ 5ଟି ସଚିବ ଏହାର ସମୀକ୍ଷା କରିଛନ୍ତି। ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ଏ ଅବସରରେ ଉପସ୍ଥିତ ଅଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର ଶିଳାନ୍ୟାସ ନେଇ ସମୀକ୍ଷା କରିବା ପାଇଁ ସେ ପୁରୀରେ ପହଞ୍ଚିଛନ୍ତି। ଶିଳାନ୍ୟାସ ପୂର୍ବରୁ 3 ଦିନ ଧରି ଯଜ୍ଞ ଚାଲିବାକୁ ଥିବାବେଳେ 5ଟି ସଚିବ ଏହାର ସମୀକ୍ଷା କରିଛନ୍ତି ଏବଂ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ଏ ଅବସରରେ ଉପସ୍ଥିତ ରହିଥିଲେ।